ଅଧୁରା ରହିଗଲା ଯୁବ ଡାକ୍ତରଙ୍କ ସ୍ବପ୍ନ। ଆସନ୍ତା ଡିସେମ୍ବର ମାସରେ ନିର୍ବନ୍ଧ ହେବାର ଥିଲା, ହେଲେ ତା ପୂର୍ବରୁ ଚାଲିଗଲା ଜୀବନ। କାର ଦୁର୍ଘଟଣାରେ ଯୁବ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଷୋୟୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଅମିତଙ୍କ କାର ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକ ଅମିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ସାମ୍ନାକୁ ଆସିଛି ଦୁର୍ଘଟଣାର ସିସିଟିଭି ଫୁଟେଜ। କିପରି ଗାଡ଼ିଟି ମାଡ଼ି ଆସିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା, ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଲା, ଅମିତ ବିଷୋୟୀଙ୍କର ମୃତ୍ୟୁ ସାମ୍ନାକୁ ଆସିଲା, କିନ୍ତୁ ସିସିଟିଭି ଫୁଟେଜରେ କ'ଣ ଇଣ୍ଡିକେଟ୍, ବର୍ତ୍ତମାନ ପୋଲିସ କ'ଣ ଜାଣିବାକୁ ପାଉଛି, କେମିତି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି?
ଦେଖନ୍ତୁ, ପୋଲିସ ଦୁଇଟି ଦିଗ ନେଇ ତଦନ୍ତ କରୁଛି। ପ୍ରଥମ ଦିଗ ହଉଛି ଗାଡିର ସ୍ପିଡ କେତେ ଥିଲା, ଅର୍ଥାତ୍ ରାତିରେ ସେ କେତେ ଦ୍ରୁତ ଗତିରେ ଆସୁଥିଲେ। ଦ୍ୱିତୀୟ କଥା ହଉଛି ଯୋଉଠି ଦୁର୍ଘଟଣା ଘଟିଛି ସେଠି ରାସ୍ତାର ଖାଲଖମା ରହିଛି। ଖାଲଖମା ରାସ୍ତା ଯୋଗୁ ତାଙ୍କ ଦୁର୍ଘଟଣା ହୋଇଛି ନା ସେ ଗାଡି ସ୍ପିଡ ଥିଲା ଯାହାଫଳରେ ତାଙ୍କର ଭାରସାମ୍ୟ ହୋଇଛି, ଏଭଳି କିଛି ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ପୋଲିସର ପ୍ରାଥମିକ ଅନୁସନ୍ଧାନ କହିବା କଥା, ଗାଡି ସ୍ପିଡ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଯେତେବେଳେ ଖାଲଖମା ଥିଲା ସେଠି ସେ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ରାସ୍ତାରେ ଥିବା ଡିଭାଇଡରରେ ତାଙ୍କ ଗାଡି ମାଡ଼ ହୋଇଥିଲା ଏବଂ ମାଡ଼ ହେଲା ପରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଯେ କଥା ହଉଛି ଯେ ଏ ଘଟଣା ନୂଆ ନୁହଁ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟିଛି। ଯେହେତୁ ରାସ୍ତା ଦୀର୍ଘ 3ରୁ 4 ମାସ ହବ ସେ ସ୍ଥାନରେ ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା କାମ ଚାଲିଥିବା ସତ୍ତ୍ୱେ କୌଣସି ଫଳକ ଲଗାଯାଏ ନାହିଁ। ଅର୍ଥାତ୍ ଯୋଉଠି କାମ କରାଯାଉଛି ତା ଆଗରେ ରାସ୍ତା ଖୋଳାଯାଇଛି ଏବଂ ସେଇ ରାସ୍ତା ପାଖରେ କୌଣସି ଫଳକ ଲଗାଯାଏନି, ଯାହା ଫଳରେ ଯଦି ରାତିରେ କେହି ବାଇକ୍ ଚାଳକ କିମ୍ବା କାର ଚାଳକ ଯାଆନ୍ତି କୋଉଠି ନା କୋଉଠି ସେମାନେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ତେଣୁ ଏହାରି ପରେ ପୋଲିସ କେବଳ ତଦନ୍ତ କରୁଛି ଏବଂ ଦୋଷ ଖୋଜୁଛି, କାହିଁକି ନା ଯେତେବେଳେ ଯୁବ ଡାକ୍ତରଙ୍କର ମୃତ୍ୟୁ ଘଟିଛି, ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାସ୍ତା ଯେହେତୁ ଖାଲଖମା ଥିଲା, ତେଣୁ ବୋଧହୁଏ ସେଥିପାଇଁ ତାଙ୍କର ଗାଡିଟି ଖାଲଖମାରେ ପଶିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦୁର୍ଘଟଣା ଘଟିଲା।
ଆଚ୍ଛା, ସ୍ଥାନୀୟ ଲୋକ କଣ କହୁଛନ୍ତି ଏ ନେଇ?
ଆଉ ଦେଖନ୍ତୁ, ସ୍ଥାନୀୟ ଲୋକମାନେ କହିବା କଥା, ଏ ଯୋଉ ଖାଲଖମା ରହିଛି ରାସ୍ତା, ଏ ରାସ୍ତା ଦୀର୍ଘ 4 ମାସ ହେବ ଏଭଳି ଭାବରେ ଖାଲଖମା ରହିଛି। ତେଣୁ ଯେତେବେଳେ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଛି, ତା ସତ୍ତ୍ୱେ ବି ରାସ୍ତାର କାମ ସମ୍ପୂର୍ଣ୍ଣ ହଉନାହିଁ, ଯାହାଫଳରେ ଏଭଳି ଆକ୍ସିଡେଣ୍ଟ ବାରମ୍ବାର ଘଟୁଛି। ତେଣୁ ଆଗାମୀ ଦିନରେ ଯଦି ରାସ୍ତା ସମ୍ପୂର୍ଣ୍ଣ କାମ ନ ହୁଏ, ତେଣୁ କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ରାସ୍ତା ବନ୍ଦ କରିବେ ଏବଂ ଯେହେତୁ ଯୋଉ ଭାବରେ ଦୁର୍ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, କିଭଳି ତାକୁ ରୋକାଯାଇ ପାରିବ ତା ଉପରେ ଯଦି ପ୍ରଶାସନ ଦୃଷ୍ଟି ନ ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ରାସ୍ତାକୁ ଓହ୍ଲାଇବେ, ରାସ୍ତାକୁ ବ୍ଲକ କରିବେ।
ନିହାତି ଗୋଟେ ଦୁଃଖଦ ଘଟଣା ଗତକାଲି ଘଟିଯାଇଛି ଏବଂ ସାମ୍ନାକୁ ଆସି ତାର ସିସିଟିଭି ଫୁଟେଜ। ବର୍ତ୍ତମାନ ପୋଲିସ ଦିଗ ଖୋଜୁଛି ଏବଂ ଦୋଷ ଦାୟୀ କିଏ ଏଇ ପ୍ରକୃତରେ ଦୁର୍ଘଟଣା ପାଇଁ, ସେ ସବୁ ନେଇକି ପୋଲିସ ଛାନଭିନ କରୁଛି। ଯାହା ପରିବାରର ଅଭିଯୋଗ ଅଛି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି, ସେ ସବୁ ଆଧାରକୁ ନେଇକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ବି କରିଛି ପୋଲିସ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ସମୟ ହେଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ପ୍ରାୟୋଜକ
Bharat Masala, the taste of New India.
କାଲିଠୁ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ। ପଞ୍ଚାୟତ, ଏନ୍ଏସି, ମ୍ୟୁନିସିପାଲିଟି ଯିବ କଂଗ୍ରେସ। ପଦଯାତ୍ରା ଓ ସାଧାରଣ ସଭା କରିବ ହାତ ପାର୍ଟି। ଗାଁ ଗାଁରେ ଲିଫଲେଟ୍ ବାଣ୍ଟି ସରକାରଙ୍କ ଅପାରଗତା ଜଣାଇବ ଦଳ। ପ୍ରାୟୋଜକ
Bharat Masala, the taste of New India.
ଏମିତି
କରିଦେଇଥିଲେ। ଫଳରେ ସେ ଏବେ ବିପଦମୁକ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ଟିକେ କଥାବାର୍ତ୍ତା କରୁଛନ୍ତି ଏବଂ ଠିକ୍ସେ ବୁଝିପାରୁଛନ୍ତି। ସେପଟେ ପୋଲିସ ତୁରନ୍ତ ଆକ୍ସନ ନେଇ 3 ଜଣ ଯାକ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଆ ସହିତ ଚାନ୍ଦିପୁରର ସେହି ହୋଟେଲର ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଛି। ପରେ ଜଣାପଡୁଛି ଯେ ହୋଟେଲର ମ୍ୟାନେଜରଙ୍କ ସହ ସେହି 3 ଜଣ ଦୁର୍ବୃତ୍ତଙ୍କ କଥାବାର୍ତ୍ତା ହୋଇଥିଲା, ତେଣୁ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି।
ତଦନ୍ତରୁ ପୋଲିସ ଜାଣିପାରିଛି ଯେ ଯେଉଁ ଯୁବକ ଜଣକ ନାବାଳିକାଙ୍କୁ ହୋଟେଲକୁ ନେଇଥିଲେ, ପୂର୍ବରୁ ସେମାନେ ପ୍ରେମ ସମ୍ପର୍କରେ ଥିଲେ। ମଝିରେ ତାଙ୍କର ବ୍ରେକଅପ୍ ହୋଇଥିଲା। ସେଥିରେ ରାଗି ଯାଇ ଯୁବକ ଜଣକ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ମିଛ ନାଟକ କରିଥିଲେ ଏବଂ ହୋଟେଲକୁ ନେଇ ସାଙ୍ଗଙ୍କ ସହ ଏଭଳି ଦୁଷ୍କର୍ମ କରିଥିଲେ। ପୁରା ଅଞ୍ଚଳରେ ଏହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି। ତିନି ଦୁର୍ବୃତ୍ତଙ୍କୁ ଅତି କଡ଼ା ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଉଲୁଣ୍ଡା ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତ୍ରିଆ ବାଘ। ସକାଳୁ ସ୍ଥାନୀୟ ଲୋକେ ବାଘକୁ ବୁଲୁଥିବା ଦେଖିବାକୁ ପାଇଥିଲେ। ପରେ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ ଲୋକମାନେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରୁଥିବା ସୂଚନା ମିଳିଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ସଦର ଫରେଷ୍ଟ।